ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। 5 ବର୍ଷ କାର୍ଯ୍ୟକାଳ ସରିଲେ ହିଁ ପଡ଼ିବ ଭୋଟ। ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ହୋଇଛି ବୈଠକ। ବୁଥ୍ ବାଲଟ ବକ୍ସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ।
କୋରାପୁଟରେ ହଟିଲା ଜାନୁଆରୀ 26ରେ ଆମିଷ ବନ୍ଦ କଟକଣା। ବିବାଦ ପରେ ଆମିଷ ବିକ୍ରି ଉପରେ କଟକଣା ପ୍ରତ୍ୟାହାର କଲେ ଜିଲ୍ଲାପାଳ। ବିଭିନ୍ନ ମହଲରେ ନାପସନ୍ଦ, ବ୍ୟକ୍ତିଗତ ସ୍ୱାଧୀନତାର ଉଲ୍ଲଂଘନ ଅଭିଯୋଗ କରିଥିଲେ ଅନେକ।
ଭୁଶୁଡ଼ିଲା ପୁରୁଣା ବ୍ରିଜ୍, ଫସିଲା ହାଇୱା। ଖୋର୍ଦ୍ଧା ବାଣପୁର ବ୍ଲକ ତୋରସିଂହ ପରିତ୍ୟକ୍ତ ହାତୀନାଳ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ। ନୂଆ ବ୍ରିଜ୍ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି।
ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଉପର ସେମ୍ବିଠାରେ ଲାଗିଥିବା ଟେଣ୍ଟ ଭାଙ୍ଗିଲେ ଆନ୍ଧ୍ରର ଏଜେଣ୍ଟ କେଭି। କହିଲେ, ଆନ୍ଧ୍ରର କୌଣସି ଷଡ଼ଯନ୍ତ୍ର କାମ ଦେବନି। କୋଟିଆ ଆମର ଥିଲା, ଆଗକୁ ମଧ୍ୟ ରହିବ।
ତାଳଚେର ଅନୁଗୁଳ ରୋଡରେ ଘଣ୍ଟପଡ଼ା ରେଳ ଓଭରବ୍ରିଜ୍ର ଲୋକାର୍ପଣ ଭିସି ମାଧ୍ୟମରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ତାଳଚେର ଏବଂ ଅନୁଗୁଳ ହେଉଛି ଅଭିବୃଦ୍ଧି ଇଞ୍ଜିନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ସୁଇଟ୍ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ।
ଟ୍ୟାଙ୍କର ଭିତରେ ଗୋଚାଲାଣ ବେଳେ ଧରିଲେ ଲୋକ। ଭଦ୍ରକ ଧାମନଗର ଥାନା ବାରିକପୁରରେ ଅଟକ। 30 ଗୋରୁ ଉଦ୍ଧାର। ଘଟଣାସ୍ଥଳରେ ଉତ୍ତେଜନା। ବେଆଇନ ଗୋଚାଲାଣ କରୁଥିବା ଟ୍ୟାଙ୍କରକୁ ଜବତ କଲା ଧାମନଗର ପୋଲିସ।
ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ପରଲୋକ। 54 ବର୍ଷ ବୟସରେ ଆଖି ବୁଜିଲେ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ ପ୍ରକାଶ। କଟକ ବାସଭବନରେ ଶେଷ ଦର୍ଶନ, ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ।